ବଡ଼ ଦୁଃଖଦାୟକ କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଅଞ୍ଚଳ। ଏଠାକାର ବାସିନ୍ଦା କେବଳ ଜୀବନ ସହ ଯୁଦ୍ଧ କରି ବଞ୍ଚି ରହିଛନ୍ତି। ଆଦିବାସୀମାନଙ୍କର ମୌଳିକ ସୁବିଧା ଓ ଜୀବନଯାପନ ଉପରେ କାହାରି ନଜର ନାହିଁ। ପ୍ରଶାସନଠାରୁ ଆରମ୍ଭ କରି ଖଣି ମାଲିକ କେହି ବି ବୁଝନ୍ତି ନାହିଁ ଏମାନଙ୍କର ଦୁଃଖ। ଆଜି ଅପରାହ୍ନରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଅଧୀନରେ ଥିବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟର ପରିବହନ ପାଇଁ ଦୀର୍ଘ 2 ଘଣ୍ଟା ଧରି ଟ୍ରାଫିକ ଜାମ୍ରେ ଫସି ରହିଲା ଆମ୍ବୁଲାନ୍ସ। ବିଶ୍ୱକୁ ଥରହର କରୁଥିବା କରୋନା ମହାମାରୀ ସମୟରେ ପରିବହନ କାର୍ଯ୍ୟକୁ ମୁଖ୍ୟ କରି ଅହରହ ପରିବହନ ଚଳାଇବା କେତେ ଦୂର ଠିକ୍, ଚିନ୍ତା କରନ୍ତୁ ପ୍ଲାଣ୍ଟ କର୍ତ୍ତୃପକ୍ଷ। ଏସ୍ଆର୍ କମ୍ପାନୀ ତାର କାୟା ବିସ୍ତାର କରି ବଡ଼ କାଳିମାଟିଠୁ ବସନ୍ତପୁରକୁ ସଂଯୋଗ କରୁଥିବା ରାସ୍ତା ପଞ୍ଚାୟତ ରାସ୍ତାରେ ନିଜର ପରିବହନ କାର୍ଯ୍ୟ ବେଧଡ଼କ ଚଳାଇ ଆସୁଛି। ଏହି ରାସ୍ତାଟି ଲୋକଙ୍କ ଯିବା ଆସିବା ପାଇଁ ହୋଇଥିବା ବେଳେ ସେ ରାସ୍ତାକୁ କବ୍ଜା କରି ଏସ୍ଆର୍ କମ୍ପାନୀ ଦିନରାତି ଅହରହ ପରିବହନ ଚଳାଇବା କେତେ ଦୂର ଯଥାର୍ଥ ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ଏମିତି ସମସ୍ୟା ଆଗକୁ ଯଦି ଲାଗି ରହେ, ତେବେ ବାଧ୍ୟ ହୋଇ ପରିବହନକୁ ବିରୋଧ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।